ଜନତା ନ୍ୟୁଜକୁ ସ୍ୱାଗତ। ଭାରତୀୟ ମଜଦୁର ସଂଘ ଦ୍ୱାରା ପରିଚାଳିତ ଓଡ଼ିଶା ରାଜ୍ୟ ଆଶା ସାଥୀ ସଂଘ ପକ୍ଷରୁ ରାଜ୍ୟର ସମସ୍ତ ଜିଲ୍ଲାର ଜିଲ୍ଲାପାଳଙ୍କ ଜରିଆରେ 8 ଦଫା ଦାବି ସମ୍ବଳିତ ଦାବିପତ୍ର ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ, ମାନ୍ୟବର ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ମନ୍ତ୍ରୀ, ମାନନୀୟ ନିର୍ଦ୍ଦେଶିକା ଜାତୀୟ ସ୍ୱାସ୍ଥ୍ୟ ମିଶନ ଓଡ଼ିଶାଙ୍କ ଉଦ୍ଦେଶ୍ୟରେ ପ୍ରଦାନ କରାଯାଇଛି। ଏହି ପରିପ୍ରେକ୍ଷୀରେ ଆଜି ଜିଲ୍ଲା ଓଡ଼ିଶା ଆଶା ସାଥୀ ସଂଘ ଜିଲ୍ଲା ଶାଖା ପକ୍ଷରୁ ସଂଘର ଜିଲ୍ଲା ସଭାନେତ୍ରୀ ମନୋରମା ଦେନିଆ ଓ ସମ୍ପାଦିକା ପଦ୍ମିନୀ ପଡ଼ିଆରୀଙ୍କ ନେତୃତ୍ୱରେ ସହରର କାଳୀମନ୍ଦିର ଛକଠାରୁ ଏକ ଶୋଭାଯାତ୍ରାରେ ବାହାରି ସ୍ଥାନୀୟ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ କରିଥିଲେ। ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ଭାରତୀୟ ମଜଦୁର ସଂଘର ରାଜ୍ୟ ସମ୍ପାଦକ ତଥା ଜିଲ୍ଲା ସଭାପତି ଶ୍ରୀ ଯୋଗେଶ୍ୱର ଦାସ ଯୋଗଦେଇ ଓଡ଼ିଶାରେ କାର୍ଯ୍ୟରତ ଆଶା ସାଥୀମାନଙ୍କର ସମସ୍ୟା ଓ ସରକାରଙ୍କ ଦ୍ୱାରା ସେମାନଙ୍କୁ କରାଯାଉଥିବା ଅବହେଳାକୁ ବରଦାସ୍ତ କରାଯିବ ନାହିଁ, ଏହି ପରିପ୍ରେକ୍ଷୀରେ ବିକ୍ଷୋଭ ଜାରି ରହିବ ବୋଲି କହିଥିଲେ। ଏହି କାର୍ଯ୍ୟକ୍ରମରେ ଭାରତୀୟ ମଜଦୁର ସଂଘର ଜିଲ୍ଲା ସମ୍ପାଦକ ଶ୍ରୀ ଖଗେଶ୍ୱର ସିଂ ଯୋଗ ଦେଇଥିଲେ। ଆଶା ସାଥୀମାନଙ୍କର 8 ଦଫା ଦାବି ସହ ରାଜ୍ୟରେ ଆଶା ସାଥୀମାନଙ୍କୁ କରାଯାଉଥିବା ଅବହେଳା ବିରୋଧରେ ଆଗକୁ ଆହୁରି ଦୃଢ଼ ବିରୋଧ କରିବା ସହିତ ରାଜ୍ୟପାଳଙ୍କ ଜରିଆରେ ମହାମହିମ ରାଷ୍ଟ୍ରପତି, ମାନ୍ୟବର ପ୍ରଧାନମନ୍ତ୍ରୀ, ମାନ୍ୟବର ସ୍ୱାସ୍ଥ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଦାବିପତ୍ର ପ୍ରଦାନ କରାଯିବ ବୋଲି କହିଥିଲେ। କାର୍ଯ୍ୟକ୍ରମରେ ଭାରତୀୟ ମଜଦୁର ସଂଘର ଜିଲ୍ଲା ଉପସଭାପତି ମୋହନ ରାଓ ମାଝୀ, ରାୟଗଡ଼ା ବ୍ଲକ ସଭାପତି ଗୋପୀନାଥ ଗୌଡ଼, ବ୍ଲକ ସମ୍ପାଦକ ଦୁର୍ଗାମାଧବ ଘୋଷ, ଆଶା ସାଥୀ ସଂଘର ମଞ୍ଜୁଳା ନେମାଲପୁରୀ, ହିଗୁଳ ରଣା, ଅଞ୍ଜନା ସ୍ୱାଇଁ, ପୁଷ୍ପଲତା ଶବର, ସୁଶୀଳା ହୁଇକା ଏବଂ ଜିଲ୍ଲାର ସମସ୍ତ ଆଶାସାଥୀ ଉପସ୍ଥିତ ରହି ଜିଲ୍ଲାର ଜିଲ୍ଲାପାଳ ପ୍ରମୋଦ କୁମାର ବେହେରାଙ୍କ ଜରିଆରେ ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ ଓ ସ୍ୱାସ୍ଥ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଉକ୍ତ ଦାବିପତ୍ର ପ୍ରଦାନ କରାଯାଇଛି।
ଭାରତୀୟ ମଜଦୁର ସଂଘର ରାଜ୍ୟ ନିଷ୍ପତ୍ତି ଅନୁଯାୟୀ ଭାରତୀୟ ମଜଦୁର ସଂଘ ଦ୍ୱାରା ପରିଚାଳିତ ଓଡ଼ିଶା ରାଜ୍ୟ ଆଶା ସାଥୀ ସଂଘର 8 ଦଫା ଦାବି ଦେବା ପାଇଁ ଆଜି ଆସିଛୁ। 8 ଦଫା ଦାବି ମଧ୍ୟରେ ଆଶା ସାଥୀମାନଙ୍କୁ ସରକାରୀ କର୍ମଚାରୀ ଘୋଷଣା କରାଯାଉ, କେନ୍ଦ୍ର ସରକାର ଘୋଷଣା କରିବା ଅନୁଯାୟୀ ମାସିକ 6000 ଟଙ୍କା ଦରମା ତୁରନ୍ତ ଲାଗୁ କରାଯାଉ, ଆଶା ସାଥୀମାନଙ୍କୁ କାର୍ଯ୍ୟଦକ୍ଷତା କରିବା ପାଇଁ ତାଙ୍କୁ ଟ୍ରେନିଂର ବ୍ୟବସ୍ଥା କରାଯାଉ, 13 ବର୍ଷ ଧରି କାର୍ଯ୍ୟ କରୁଥିବା ଆଶା ସାଥୀ ଭାବେ ପରିଚିତ ତାଙ୍କର ସମସ୍ତ ସୁବିଧା ତୁରନ୍ତ ଲାଗୁ କରାଯାଉ, ସ୍ୱାସ୍ଥ୍ୟ ବିଭାଗକୁ ରାଜ୍ୟ ସରକାର ଯେଉଁ ବ୍ୟବସ୍ଥା କରିଛନ୍ତି କୋଭିଡ଼-19ର ସମସ୍ତ ସୁବିଧା ଆଶା ସାଥୀମାନଙ୍କୁ ଯୋଗାଇ ଦିଆଯାଉ ଏବଂ ପ୍ରଧାନମନ୍ତ୍ରୀ ଘୋଷଣା କରିଥିବା ପ୍ରଧାନମନ୍ତ୍ରୀ ଜୀବନ ଜ୍ୟୋତି ଯୋଜନାରେ ତାଙ୍କୁ ଅନ୍ତର୍ଭୁକ୍ତ କରାଯାଉ, ପ୍ରଧାନମନ୍ତ୍ରୀ ସୁରକ୍ଷା ବୀମା ଯୋଜନାରେ ସେମାନଙ୍କୁ ତୁରନ୍ତ ଲାଗୁ କରାଯାଉ, ପ୍ରଧାନମନ୍ତ୍ରୀ ଘୋଷଣା କରିଥିବା ଆୟୁଷ୍ମାନ ଭାରତ ଚିକିତ୍ସା ବ୍ୟବସ୍ଥା ବି ତାଙ୍କୁ ଲାଗୁ କରାଯାଉ। ଏଭଳି 8ଟି ଦାବି ନେଇ ଆଜି ଆମେ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ଦାବିପତ୍ର ପ୍ରଦାନ କରିଛୁ।
ରାୟଗଡ଼ାରୁ କେରଡ଼ା ସଂଯୋଗ କରୁଥିବା ରାସ୍ତାରେ ଆଜି ଏକ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା ଘଟିଯାଇଛି। ଦୁର୍ଘଟଣାରେ 2 ଜଣଙ୍କର ଘଟଣାସ୍ଥଳରେ ମୃତ୍ୟୁ ହୋଇଥିବା ବେଳେ ଅନ୍ୟ 6 ଜଣ ଆହତ ହୋଇଛନ୍ତି। ମୃତକମାନେ ହେଲେ ଏମ୍ ରାମୁ ଓ ଏଲ୍ ସୁମନ୍ତ କୁମାର। ଆହତ 6 ଜଣଙ୍କ ମଧ୍ୟରୁ 4 ଜଣ ସାମାନ୍ୟ ଆହତ ହୋଇଥିବା ବେଳେ ଆଉ 2 ଜଣ ଗୁରୁତରଙ୍କୁ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରୁ ବିଶାଖାପାଟଣାମ ସ୍ଥାନାନ୍ତର କରାଯାଇଛି। ଏଭଳି ଅଭାବନୀୟ ଘଟଣା ଦେଖିବାକୁ ମିଳିଛି ରାୟଗଡ଼ା ଜିଲ୍ଲା ଶେଷଖାଲ ଥାନା ଅନ୍ତର୍ଗତ ହାମ୍ବା ଗ୍ରାମ ନିକଟରେ। ସୂଚନା ମୁତାବକ ଗଜପତି ଜିଲ୍ଲା କାଶୀନଗର ଥାନା ଅନ୍ତର୍ଗତ କିଡ଼ିଙ୍ଗି ଗ୍ରାମର 8 ଜଣ ଯୁବକ ଇନୋଭା କାରରେ ଆଜି ରାୟଗଡ଼ାର ଅଧିଷ୍ଠାତ୍ରୀ ଦେବୀ ମା ମାଝିଗରିଆଣୀଙ୍କ ଦର୍ଶନ ସାରି ରାୟଗଡ଼ାରୁ 15 କିଲୋମିଟର ଦୂରରେ ବୈରାଗୀ ହାଲୁଆ ନିକଟରେ ଥିବା ବଣଭୋଜି ସ୍ଥାନକୁ ବୁଲିବାକୁ ଯାଇ ଫେରୁଥିଲେ। ତେବେ ରାୟଗଡ଼ାଠାରୁ କେରଡ଼ା ଯାଇଥିବା ମୁଖ୍ୟ ରାସ୍ତାର ହାମ୍ବା ନିକଟରେ ରାୟଗଡ଼ାରୁ ଆନ୍ଧ୍ରପଟକୁ ଯାଉଥିବା ଏକ ଟ୍ରକ୍ ସହ ଇନୋଭା କାରର ମୁହାଁମୁହିଁ ଧକ୍କା ହୋଇଥିଲା। ଖବର ପାଇ ଘଟଣାସ୍ଥଳରେ ଶେଷଖାଲ ପୁଲିସ ପହଞ୍ଚି ଆହତମାନଙ୍କୁ ଉଦ୍ଧାର କରି ଚିକିତ୍ସା ନିମନ୍ତେ ରାୟଗଡ଼ା ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ପଠାଇବା ସହ ମୃତ 2 ଜଣଙ୍କ ଶବକୁ ବ୍ୟବଚ୍ଛେଦ ପାଇଁ ସ୍ଥାନାନ୍ତରିତ କରାଯାଇଥିବା ଜଣାପଡ଼ିଛି। ରାୟଗଡ଼ାରୁ ତୁଷାର ରଞ୍ଜନ ସାହୁଙ୍କ ରିପୋର୍ଟ, ଜନତା ନ୍ୟୁଜ୍।